ପଥର କାଟିଲେ ବାହାରୁଛି ରକ୍ତ। ନିଜ ଆଖିରେ ନ ଦେଖିଲେ ଏଇସବୁ ବିଶ୍ୱାସ କରିହୁଏନି। ତେବେ ଏହି ପଥର ସବୁକୁ କାଟିଲେ କୌଣସି ଖଣ୍ଡ ବାହାରିନଥାଏ, ବରଂ ରକ୍ତର ମାଂସ ବାହାରିବାର ଦେଖିବାକୁ ମିଳେ। ଏହି ବିରଳ ପଥରରୁ ମାଂସ ବାହାର କରିବା ପାଇଁ ଲୋକେ ଧାରୁଆ ଅସ୍ତ୍ର ବ୍ୟବହାର କରନ୍ତି। କିଛି ଲୋକ ଏହାକୁ କଞ୍ଚା ଖାଇବାକୁ ବି ପସନ୍ଦ କରିଥାନ୍ତି। ବାସ୍ତବରେ କହିବାକୁ ଗଲେ ଏହି ପଥର ଖଣ୍ଡ କୌଣସି ସତସତିକା ପଥର ନୁହେଁ, ଏହା ହେଉଛି ସାମୁଦ୍ରିକ ପ୍ରାଣୀ, ଯାହାକି ପଥରର ଭ୍ରମ ସୃଷ୍ଟି କରିଥାଏ। ଆଉ ଏହି ସାମୁଦ୍ରିକ ଜୀବଟି ଶ୍ୱାସକ୍ରିୟା ମଧ୍ୟ କରିଥାଏ, ତା ସହିତ ଖାଦ୍ୟ ଗ୍ରହଣ ବି କରିଥାଏ। ଏହି ସାମୁଦ୍ରିକ ଜୀବ ପେରୁ ଆଉ ଚିଲି ଅଞ୍ଚଳରେ ଦେଖିବାକୁ ମିଳେ। ପ୍ରାୟତଃ ସମୁଦ୍ର କୂଳଗୁଡ଼ିକରେ ଏହି ପଥର ସଦୃଶ ଜୀବଗୁଡ଼ିକ ବହୁଳ ପରିମାଣରେ ଦେଖିବାକୁ ମିଳନ୍ତି। ଏହି ପଥରକୁ ପେରୁ ଅଞ୍ଚଳରେ ବ୍ୟୁରୋ ଚିଲି ଏନସିସ୍ ବୋଲି ମଧ୍ୟ କୁହାଯାଏ। ଉପରୁ କଠିନ ଦେଖାଯାଉଥିବା ଏହି ପଥର କିନ୍ତୁ ଭିତରୁ ବହୁତ ନରମ। ସାମୁଦ୍ରିକ ଜୀବଟି ପଥର ସଦୃଶ ହୋଇଥିବା ବେଳେ ପଥରର ଭ୍ରମ ସୃଷ୍ଟି କରେ। ହେଲେ ଏହି ଜୀବଟି ଲୋକଙ୍କର ପ୍ରାୟ ପ୍ରିୟ ଖାଦ୍ୟ ଭାବରେ ଜଣାଶୁଣା। ଏହି ପଥରକୁ ଖୋଜିବାକୁ ଲୋକେ ସମୁଦ୍ର ଭିତରକୁ ମଧ୍ୟ ଯାଇଥାନ୍ତି। ତେବେ ଧୀରେ ଧୀରେ ପେରୁ ଆଉ ଚିଲି ଅଞ୍ଚଳରେ ଏହି ପଥର ମାଂସର ଚାହିଦା ବି ବଢ଼ିବାରେ ଲାଗିଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।